ଘରେ ନ ପଶୁଣୁ ଚାଳିଆ ବାଜିଲା ମୁଣ୍ଡରେ, ଖରାଦିନ ନ ଆସୁଣୁ ପାଣି ପାଇଁ ହାହାକାର। ଗ୍ରାମବାସୀଙ୍କ ଘୋର ବିରୋଧ ସାଙ୍ଗକୁ ପାନୀୟ ଜଳ ଯୋଗାଣ ପାଇଁ ଧାରଣା ଦେଲେ। ଶୁଣିଲେ ଅଜବ ଲାଗୁଛି, ହେଲେ ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗ୍ରାମରେ। ବ୍ରହ୍ମପୁର ସହରର ଖୁବ୍ ନିକଟରେ ଥିବା ଲୋଚାପଡ଼ା ବାସିନ୍ଦା ଦୀର୍ଘ ବର୍ଷ ଧରି ପିଇବା ପାଣି ଓ ମୁଖ୍ୟ ରାସ୍ତାର ଦୟନୀୟ ଅବସ୍ଥା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଖରାଦିନ ନ ଆସୁଣୁ ଲୋକ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ନିର୍ବାଚିତ ପ୍ରତିନିଧି ଧର୍ମକୁ ଆଖିଠାର ଭଳି ସବୁ ଜାଣି ଚୁପ୍ ବସିଛନ୍ତି। ସୂଚନାରୁ ପ୍ରକାଶ, ଲୋଚାପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେବା ନେଇ ବହୁବାର ଅଭିଯୋଗ ହୋଇଆସୁଛି।
ବିଗତ 4 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଜିତିଲା ପରେ ଏଠିକାର ସରପଞ୍ଚ ଅଛି, ଏ ନିଜ ଦଳର ବୋଲି କହୁଛି, ବିଜୁ ଜନତା ଦଳର ବୋଲି ସରପଞ୍ଚ କହୁଛି, ବାରମ୍ବାର ସେ ସବୁବେଳେ ରାସ୍ତା କାମ, ଡ୍ରେନ୍ କାମ ଫୋକସ୍ ଦେଉଛି ପଞ୍ଚାୟତ କାମରେ, କିନ୍ତୁ ପାଣି ସମସ୍ୟାକୁ ଆଜି ପର୍ଯ୍ୟନ୍ତ ଏ ସମାଧାନ କରିପାରିଲେନି। ଦୁଃଖର କଥା। ଜଗଦଳପୁର ପାଖରେ ଜାନିବିଲି ପ୍ରକଳ୍ପ ଅଛି, କିନ୍ତୁ ଜଗଦଳପୁର ଗାଁଠୁ ଧରି ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ଲୁଚାପଡ଼ା ଗାଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି। ଦୁଃଖ ଲାଗୁଛି ଗ୍ରାମବାସୀମାନଙ୍କୁ ବାରମ୍ବାର ଏଭଳି ପ୍ରକାର ଯେଉଁ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏ ଅତ୍ୟନ୍ତ ଦୁଃଖର କଥା ଆଉ ନିନ୍ଦାର କଥା। ବ୍ଲକ ପ୍ରଶାସନ ଏଠି ଘୁଙ୍ଗ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। 4 ଦିନ ଆଗରୁ ଜଣାପଡ଼ିଲା ପରେ ବି ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଇଏ ବଡ଼ ଦୁଃଖର କଥା। ଆମ ସମସ୍ତଙ୍କୁ ଆଜି ଦାବି ରଖୁଛୁ, ଯଦି ଇଏ ପାଣି ସମସ୍ୟା ଏଠି ଆଜି ଲିଖିତ ଭାବେ ପ୍ରତିଶ୍ରୁତି ନଦେଲେ ଏଠି ଉଠିବାର ନାହିଁ। ଆମ ସମସ୍ତଙ୍କୁ ଜେଲକୁ ନିଅନ୍ତୁ, ଆମେ ଯିବୁ, କିନ୍ତୁ ଲୁଚାପଡ଼ା ପଞ୍ଚାୟତର ପାଣି ସମସ୍ୟା ସମାଧାନ କରିବାକୁ ପଡ଼ିବ।
ମୁଁ ସମାଜସେବୀ, ତା ସହିତ ବିଜେପି କାର୍ଯ୍ୟକର୍ତ୍ତା ବି ଅଛି।
ଆଜିର ସମସ୍ୟା ନେଇ କ'ଣ କହିବେ?
ଆଜିର ଏ ଯେଉଁ ସମସ୍ୟା ଚାଲିଛି, ଆମେ ଆଜି ଧାରଣ କରିଛୁ, କେବଳ ପ୍ରଶାସନର ଅବହେଳା ଯୋଗୁଁ କରିଛୁ। ବ୍ଲକରେ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ଲଚାପଡ଼ା ବାସିନ୍ଦାମାନଙ୍କୁ ଯେଉଁଭଳିକା ପାଣିର ସମସ୍ୟା ଅଛି, ସେଇଟା ବ୍ଲକରେ ଦୀର୍ଘ ଦିନ ହେଲାଣି ଆମେ କହିଲା ସତ୍ତ୍ୱେ ବି କୌଣସି ପ୍ରକାରର ସୁବିଧା ପାଇପାରିଲେନି। ଜାନକୀବଲ୍ଲଭ ପ୍ରକଳ୍ପ ଯେଉଁ ଅଛି, ତାର କୌଣସି ପ୍ରକାରରେ ଲଚାପଡ଼ା ବାସିନ୍ଦାମାନେ ସୁବିଧା ପାଇପାରୁନାହାନ୍ତି। ରାସ୍ତାଘାଟରେ ଯେଉଁଭଳିକା ସମସ୍ୟା ଥିଲା, ସେଥିରେ କିନ୍ତୁ ଚଳି ହେବ, କିନ୍ତୁ ପାଣିର ସମସ୍ୟା, ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ବାହାରୁ ଯାଇକି ପାଣି ଆଣୁଛନ୍ତି, ଦୁନିଆ ପାଣି ପିଉଛନ୍ତି, ଯେଉଁଦ୍ୱାରା କି ରୋଗ ହେବାର ଚାନ୍ସେସ୍ ବହୁତ ଅଛି। ଯେପର୍ଯ୍ୟନ୍ତ ପ୍ରଶାସନ କୌଣସି ନିଷ୍ପତ୍ତି ଜଣେଇ ନାହାନ୍ତି, ସେତିକିରେ ଆମେ ଓହରିବାର ନାହିଁ। ଆଜି ଏହି ଧାରଣା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ
ପ୍ରଶାସନ ପାଖରେ ଆପଣ କ'ଣ ଦାବି
ଦାବି ରଖିଛୁ ଯେ ଯେଭଳି କି କୌଣସି ପ୍ରକାରର ବି ଆମର ଯେଉଁ ସମସ୍ୟାଟା ଅଛି ତାର ଦୂର ହେଇଯିବ। ଆମର ଦାବି ହେଲା ଏହା ଯେ ସମସ୍ତଙ୍କୁ ଲଚାପଡ଼ା ବାସିନ୍ଦା ପାଣିର ସୁବିଧା ପାଆନ୍ତୁ। ଏହା ହେଲା ଆମର ଦାବି, ଆଉ ଅଧିକ କିଛି ନୁହେଁ।
କେଉଁଠି ପାଇପ୍ ଫାଟି ପାଣି ରାସ୍ତାଘାଟରେ ବହୁଥିବା ବେଳେ ଆଉ କେଉଁଠି ପାଣି ଟୋପାଏ ମିଳୁନି। ଅଞ୍ଚଳବାସୀ ପାଇଁ ପାଣି ଟିକିଏ ପାଇଁ ପୋଖରୀ ଓ ନଳକୂପ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ୍ୟ। ଏହାକୁ ବିରୋଧ କରି ଆଜି ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଜେପି ନେତା ଓ କର୍ମୀ ଧାରଣାରେ ବସିଥିଲେ। କୁକୁଡ଼ାଖଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ, ବିଜେପି ମହିଳା ନେତ୍ରୀ ମାନିନୀ ଦେବୀ ଲୋକଙ୍କ ମୌଳିକ ସୁବିଧା ଗୁହାରି କରିବା ସହ ସମସ୍ୟା ନେଇ ଅବଗତ କରାଇଥିଲେ।
ଆଜିକି 21 ବର୍ଷ ହେଲା ନବୀନ ପଟ୍ଟନାୟକ ରାଜୁତି କରିକି ଆସିଛି। ବର୍ତ୍ତମାନ କୋଉଟା କରିବା ପାଇଁ କାହାର ସାହସ ନାହିଁ। ବର୍ତ୍ତମାନ ଲାଞ୍ଚ ଟାଉଟରିଆ ଏମାନଙ୍କ ପାଖରେ ରହିକିରି ପଇସା ଦେଇକିରି ଗୁଣ୍ଡା ଶାସନ କରି ଚଲେଇଛି। ବର୍ତ୍ତମାନ ପାଣି ସମସ୍ୟାକୁ ଦୂର କରିବା ପାଇଁ କେହି ନାହାନ୍ତି, ଜାଣିଲ, କାର୍ଯ୍ୟକାରୀ କି କୌଣସି କିଏ ନାହାନ୍ତି। ଏ ଗାଁର ସରପଞ୍ଚ ହଉ ବା ସଭ୍ୟ ସମିତି ହଉ, ଯେଉଁ ଜିନିଷ ହେଲେ ବି ସେମାନଙ୍କୁ ପଇସା ମିଳିଲା, ପକେଟରେ ଭର୍ତ୍ତି କଲେ, ତାଙ୍କ ରାସ୍ତା ତାଙ୍କର। କୌଣସି ଲୋକ କିଏ ହାତ ଟିକିଆ ନାହିଁ, ତାକୁ କହିବ ଛିଡ଼େଇ ଦିଅ, ବାଟରେ ଦେଖି ଛିଡ଼େଇ ଦିଅ, ହେଲା, ଆଉ କୌଣସି ତାର ଚାକିରି ଉଡ଼େଇ ଦିଅ। ଏ ସମସ୍ୟା ଲାଗିଛି। ଏବେ ଇଲେକ୍ସନ୍ ଟାଇମ୍ ହେଇଗଲାଣି। ବର୍ତ୍ତମାନ ବଢ଼ିଆ ଯୋଜନା, କେଳିଆ ଯୋଜନା, ବାଳ ଯୋଜନା, ତେଲ ଯୋଜନା କରିକିରି ଭୋଟ ଇଲେକ୍ସନ୍ ଗଲେଇ ଦେବେ।
ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଏସ୍ ରାଣୀ।
ଆଜିର ସମସ୍ୟା ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଗତ 2 ବର୍ଷ ମାନେ 18-19 ମସିହାରେ ଖଲିକୋଟ କଲେଜରେ ନବୀନ ପଟ୍ଟନାୟକ ନିଜେ ଆସିକି ତାଙ୍କେ ଗୋଟେ ଜଳର ମାନେ ଆମର ଇନୋଗ୍ରେସନ୍ କରିଥିଲେ। ସେ ସମସ୍ୟା ଆଜି ପର୍ଯ୍ୟନ୍ତ ସଲ୍ଭ ହେଇନି।
ଆମେ ଚାହୁଁଛୁ, ଦେଖନ୍ତୁ, ଦିନକୁ ଦିନ କିଛି ତ କରିପାରୁନାହାନ୍ତି, ଇଭେନ୍ ପାଣି ବି ସମସ୍ୟାଟା ଦୂର କରିପାରୁନାହାନ୍ତି। କେନ୍ଦ୍ରରୁ ଏତେ ଏତେ ହଜାର ହଜାର କୋଟି ଟଙ୍କା ଆସୁଛି, କିନ୍ତୁ ସେ ଟଙ୍କାକୁ ସେ ନିଜେ ଗ୍ରହଣ କରୁନାହାନ୍ତି କି କାମରେ ବି ଲଗାଉନାହାନ୍ତି।
ଓ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ମହନ୍ତ ଚିନ୍ମୟାନନ୍ଦ ଦାସ, ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତି, ଶ୍ରୀନିବାସ ପାତ୍ର, ଶିବପ୍ରସାଦ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, କେ ଚନ୍ଦ୍ରଶେଖର ଧାରଣାରେ ସାମିଲ ହେବା ସହ ଜଳ ଯୋଗାଣ ସ୍ୱାଭାବିକ ନ ହେବା ଯାଏ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ଦାବି କରିଥିଲେ।
2 ମାସ ହେଲା, 2 ମାସ ହେଲା।
ହଁ, ଯେହେତୁ ରୋଡ଼ ୱାଇଡ଼ିଂ ଚାଲିଛି, ତା ଭିତରେ ଆମେ କାମ କରିପାରିବୁ। ଏବେ ବର୍ତ୍ତମାନ ସୁଦ୍ଧା ଅଧା କାମ ହେଇଛି, ତଥାପି ଆମେ ସ୍ପିଡ଼ଲି 27 ତାରିଖ ଆସି ଆମେ କାମ ଆରମ୍ଭ
ଦୀର୍ଘ ବର୍ଷ ହେଲାଣି ପାଣି ପ୍ରୋବ୍ଲେମ ଅଛି। ଆଉ 2 ଦିନ କଣ 4 ଦିନ କଣ କହୁଛନ୍ତି?
ଆଜ୍ଞା ରୁହନ୍ତୁ।
ଚାଲିଛି। ଟ୍ୟାଙ୍କର ମୁଁ କଥା ହେଇକି କହୁଛି ମିନିଟ୍ ଭିତରେ।
ନାଇଁ, ଆଜି ସମାଧାନ କରନ୍ତୁ।
ହଁ, ଯୋଗ କାଲି।
ତ କହୁନ।
ଆଜି କରିବେ।
ଆଜି ଆମେ ଟ୍ୟାଙ୍କର ବୁଝାବୁଝି କରି କାଲିଠୁ ଯେମିତି ଦେବା ପାଇଁ ଚେଷ୍ଟା କରିବୁ।
ଆଜି ସନ୍ଧ୍ୟା ପତେ ସୁଦ୍ଧା କରନ୍ତୁ ଆଜ୍ଞା, ମିନିମମ୍ ଟା ସମାଧାନ କରିବା ପାଇଁ।
ନାଇଁ, ଆଜି ଏବେ ଆମେ ଏଠୁ ଗଲା ପରେ ତ ଟ୍ୟାଙ୍କର ବୁଝିବୁ ନା, ପାଣି ଲୋଡ଼ ହେବ, କେତେଟା ଟ୍ୟାଙ୍କର ଦରକାର, କ'ଣ କଥା ହେଇକି କରିବୁ। ହଁ।
କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ାରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।